ସରକାର ମାଗଣାରେ ସାଧାରଣ ଲୋକମାନଙ୍କ ପାଇଁ ସେବା ଯୋଗାଇ ଦେଉଥିବା ବେଳେ କିଛି ଅସାଧୁ ବ୍ୟକ୍ତି ସରକାରଙ୍କର ସେହି ନିୟମକୁ ଖୁଲମ ଖୁଲା ଉଲ୍ଲଂଘନ କରୁଛନ୍ତି। ବାହାନଗାର ସେହି କାଳ ଦୁର୍ଘଟଣା ପରେ ସରକାରଙ୍କ ଘୋଷଣା ଥିଲା ଯେ ବାହାନାଗା ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯାତ୍ରୀଙ୍କ ଶବକୁ ସେମାନଙ୍କର ଘରେ ପହଞ୍ଚାଇବା ପାଇଁ ସବୁ ଖର୍ଚ୍ଚ ବହନ କରିବେ ସରକାର। ନିଜେ ଏସ୍ଆର୍ସି ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଏକଥା ଦୋହରାଇଛନ୍ତି। ହେଲେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଜଳେଶ୍ୱର ବ୍ଲକ ଅଧୀନସ୍ଥ ଖୁଆଡ଼ ଗାଁର ରୁହିଆ ଟୁଡୁଙ୍କ ପରିବାର ନିକଟରୁ ଶବ ଆଣିବା ବାବଦରେ ଆମ୍ବୁଲାନ୍ସ ଚାଳକ 4500 ଟଙ୍କା ଜୋର କରି ନେଇଯାଇଛନ୍ତି। କେଡ଼େ ହୃଦୟହୀନ ସତରେ ଏହି ଆମ୍ବୁଲାନ୍ସ ଡ୍ରାଇଭର। ଏଭଳି ପରିସ୍ଥିତିରେ ବି ମୃତକଙ୍କ ପରିବାର ପାଖରୁ ମନ ଇଚ୍ଛା ଲୁଟୁଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର। ସୂଚନା ଅନୁସାରେ ଖୁଆଡ଼ ଗ୍ରାମର ରୁହିଆ ଟୁଡୁଙ୍କ ସହ ଅନ୍ୟ 4 ଜଣ ଦାଦନ ଶ୍ରମିକ କରମଣ୍ଡଳ ଏକ୍ସପ୍ରେସରେ ବିଶାଖାପାଟଣା ଯାଉଥିବା ବେଳେ ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ ରୁହିଆ ଟୁଡୁ ଓ ହରେନ୍ଦ୍ର ପାତ୍ରଙ୍କର ମୃତ୍ୟୁ ହୋଇଥିଲା। ତେବେ ହରେନ୍ଦ୍ର ପାତ୍ରଙ୍କର ଶବ ଗତକାଲି ବିନା ଖର୍ଚ୍ଚରେ ଘର ଲୋକଙ୍କ ପାଖରେ ପହଞ୍ଚିଥିଲା। ରୁହିଆଙ୍କ ପରିବାର ଲୋକେ ଓ ସମ୍ପର୍କୀୟମାନେ ଗତକାଲି ବାହାନଗା ଯାଇଥିବା ବେଳେ ଶବ ପାଇନଥିଲେ। ଏହାପରେ ସେମାନେ ପୁଣି ନୋସି ନିକଟରେ ଶବ ରହୁଥିବା ସ୍ଥାନକୁ ଯିବା ସହ ସନ୍ଧ୍ୟା 6ଟା 10 ମିନିଟ୍ ସମୟରେ ସେଠାରୁ ରୁହିଆଙ୍କର ଶବକୁ ଚିହ୍ନଟ କରିଥିଲେ। ଆଉ ସମସ୍ତ ପ୍ରକାର ଔପଚାରିକତା ସରିବା ପରେ ଶବ ଆଣିବା ପାଇଁ ଗାଡ଼ି ଖୋଜିଥିଲେ। ତେବେ ସେ ସ୍ଥାନରେ ବହୁ ସଂଖ୍ୟାରେ ଆମ୍ବୁଲାନ୍ସ ଥିଲେ ମଧ୍ୟ ବିନା ଅର୍ଥରେ କେହି ଶବ ନେବେ ନାହିଁ ବୋଲି ମନା କରିଦେଇଥିଲେ। ଶେଷରେ ରୁହିଆଙ୍କ ପରିବାର ଲୋକେ ଉପାୟ ଶୂନ୍ୟ ହୋଇ ଅର୍ଥ ଦେବେ କହି ରାତି ପ୍ରାୟ 10ଟା ସମୟରେ ଏକ ଆମ୍ବୁଲାନ୍ସରେ ଶବକୁ ଘରକୁ ଆଣିଥିଲେ। ରୁହିଆଙ୍କର ଶବ ଘରେ ପହଞ୍ଚିବା ପରେ ପରିବାରଠାରୁ ଆମ୍ବୁଲାନ୍ସ ଚାଳକ ଜଣକ 5000 ଟଙ୍କା ଦାବି କରିଥିଲେ। ରୁହିଆ ବିଶାଖାପାଟଣାରେ ଦାଦନ ଖଟୁଥିବା ବେଳେ ଘରର ଏକମାତ୍ର ରୋଜଗାରିଆ ପୁଅ। ତାଙ୍କ ମୃତ୍ୟୁରେ ପରିବାର ଲୋକ ଅତ୍ୟନ୍ତ ଭାଙ୍ଗି ପଡ଼ିଥିବା ବେଳେ ଶବ ବୋହି ଆଣିବା ବାବଦରେ ଖର୍ଚ୍ଚ କରିବାକୁ ପରିବାର ନିକଟରେ ଏତେ ଟଙ୍କା ନଥିଲା। ଏନେଇ ପରିବାର ଲୋକେ ଆମ୍ବୁଲାନ୍ସ ଚାଳକଙ୍କ ନିକଟରେ ଅକ୍ଷମତା ପ୍ରକାଶ କରିଥିବା ବେଳେ ଏଥିରେ ପ୍ରତିକ୍ରିୟାଶୀଳ ହୋଇ ଆମ୍ବୁଲାନ୍ସ ଚାଳକ ଜଣଙ୍କ ରୁହିଆଙ୍କ ପରିବାରକୁ ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିଥିଲେ। ଶେଷରେ ଯୁବନେତା ଶିବଶଙ୍କର ସାହୁ ନିଜ ଫୋନ୍ ପେ ଜରିଆରେ ଆମ୍ବୁଲାନ୍ସ ଚାଳକଙ୍କୁ 4500 ଟଙ୍କା ପ୍ରଦାନ କରିଥିଲେ। ସରକାର ଟ୍ରେନ୍ ଦୁର୍ଘଟଣାର ମୃତକମାନଙ୍କୁ ନିଜ ଖର୍ଚ୍ଚରେ ପହଞ୍ଚାଇବାକୁ ଡିଣ୍ଡିମ ପିଟୁଥିବା ବେଳେ ଆମ୍ବୁଲାନ୍ସ ଡ୍ରାଇଭରଙ୍କର ଏଭଳି ମାନସିକତା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଯେହେତୁ ଗାଁର ପିଲା ଆଉ ହୃଦୟ ମୋର ଭାଙ୍ଗିଗଲା, ସେଇଥିପାଇଁ ମୁଁ 4500 ଟଙ୍କା ୟାକୁ ଦେଇଥିଲି। 4500 ଟଙ୍କା ଦେଲାକୁ ଫୋନ୍ପେ ମାଧ୍ୟମରେ ଉକ୍ତ ଆମ୍ବୁଲାନ୍ସଟା ଯାଇଥିଲା। ଆମ୍ବୁଲାନ୍ସର ଡ୍ରାଇଭର ମୋତେ କହୁଥିଲା, ମୁଁ ତାକୁ ଖାଲି ଏତିକି ପଚାରିଥିଲି, ଭାଇ ଆପଣଙ୍କ ଘର କେଉଁଠି? ନା ରୂପସା। ଆଉ ଆମ୍ବୁଲାନ୍ସଟାର ପଇସା? ନା ଭାଇ, ଆମେ ମାଲିକ ପର୍ସନାଲି ଦେଖିଛେ ଆମେ, ତେଣୁକରି ଆମେ ପଇସା ନେବୁ, ପଇସା ବୁକ୍ କରିକି ଆସିଛେ। ବୁକ୍ କଲା କିଏ? ନା ଲେପା ସୋରେନ, ଆମର ଯେଉଁ ପିଲା ଯାଇଥିଲା ପୂର୍ବତନ ୱାର୍ଡ଼ ମେମ୍ବର, ସିଏ କହିଲା ଯେ ଆଉ ମୁଁ 45 ଟଙ୍କାରେ କଥା ହେଇଛି, ବହୁତ ଆମ୍ବୁଲାନ୍ସ 7000 6000 କହୁଛନ୍ତି, ଇଏ 4500 ଟଙ୍କାରେ ଆସିଛନ୍ତି।
ସବୁ ପାଇକି ଦେଇକି ଲେଖାଲେଖି କଲି। ଦେଇକି ଲେଖାଲେଖି କରିକି କହିଲେ ଗାଡ଼ି ତୁମର ନିଜେ ନିଜେ ଦେଖ। ମୁଁ କହିଲି ଏଠି ତ ସରକାର ମାଧ୍ୟମର ତ ଅଛି, ଆଉ ହରେନ୍ଦ୍ର ପାତ୍ରକୁ ତ ଏମିତି ସରକାର ମାଧ୍ୟମରେ ନେଇଥିଲେ। ଦେଇକି କହିଲେ ନା ନିଜେ ନିଜେ ଆପଣ ଦେଖନ୍ତୁ। ଦେଇକି କହିଲେ ଜଣେ କହିଲା 5000, ଜଣେ କହିଲା 7000, ଦେଇକି ଆଉ ଜଣେ 4500।
ଆଣିବା ପାଇଁ ସାର୍ ସେଠି ପଇସା ଲାଗିଲା। ଫାଷ୍ଟ ଡ୍ରାଇଭରଟା ଆମକୁ କହିଲା ଯେ 7000 ଟଙ୍କା ଦିଅନ୍ତୁ। 7000 ନାହିଁ, ଆମର 7000 ହେଲାନି। 7000, 7000ରୁ କମେଇଲେ 4500, 4500ରୁ ଆଣିଲେ। ପେମେଣ୍ଟ ଏଇଠି ଆସିକି କରିଛନ୍ତି, ସେଠି ଆମର ପେମେଣ୍ଟ କରିନେ, ହାତରେ ପଇସା ପତ୍ର ନଥିଲା।
ବାଲେଶ୍ୱର ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।